ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ଅବସରରେ ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ମଣଦା ପଞ୍ଚାୟତଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସୋମବାର ସକାଳ 10 ଘଟିକାରେ ମଣଦା ସାପ୍ତାହିକ ହାଟ ପଡ଼ିଆଠାରେ ପାଳିତ ହୋଇଛି। ଏହି ଅବସରରେ ମଣଦା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱଚ୍ଛତା ହିଁ ସେବାର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବଡ଼ମଣଦା ଗ୍ରାମ ପଞ୍ଚାୟତ ନିର୍ବାହୀ ଜିତେନ୍ଦ୍ର ସେଠୀ, ଶିବଶକ୍ତି ମିଶନ ଶକ୍ତି ସଭାନେତ୍ରୀ ସଞ୍ଜୁ ନାୟକ ଏବଂ ତାଙ୍କ ସହଯୋଗୀ ଓ ଗ୍ରାମର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଗଣ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ଦେଇ ସଚେତନ କରିଥିଲେ। ଶେଷରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଡାକ୍ତରଖାନା, ମନ୍ଦିର, ସାପ୍ତାହିକ ହାଟ ପରିସର ଇତ୍ୟାଦି ସଫେଇ କରାଯାଇ ଆବର୍ଜନା ମୁକ୍ତ କରାଯାଇଥିଲା। ଏହି ବିଶାଳ କାର୍ଯ୍ୟକ୍ରମ ଅଞ୍ଚଳରେ ବେଶ୍ ପ୍ରଭାବ ପକାଇବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବିଶୋଇରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।